ମୁଁ ଏରା ଚାଖିକି ଆଣିଛି ନା କଣ? ନହେଲେ ଏଠି ଡାକ୍ତରଙ୍କୁ ପଚାରିଲୁନି ପିତା କି ମିଠା ଲାଗିବ। ଆଉ ଏଠି ଦେଇଥାନ୍ତେ, କହିଥାନ୍ତେ ଥାଉ, ତୋର ମେଡିସିନ ଖାଇବା କାହିଁକି, ଇଞ୍ଜେକ୍ସନ ନେଇଯା ଦିଟା।
ମୋ ଜ୍ୟାକେଟ ପିନ୍ଧିକି ନାଳ ବୁହାଇକି ଭିଜେଇ ଦେଇଛି। ମୁଁ ଆଉ ଏଇଟା ପିନ୍ଧିବିନି।
4ଟା ବେଳକୁ ଯୋଉ ନାଳ ବୁହାଇଥିଲା, ବେଡସିଟ୍ ଫୋପାଡ଼ିଥିଲା। ମୁଁ ତାକୁ ଘରେ ଦେଲା ବେଳକୁ ହାତରେ ଲାଗିଗଲା କୋଉଠି ନାଳ ଟିକେ ଇଏ।
ପଚରି।
ଯୋଉ ଗନ୍ଧ ଅଛି। ଏଇଥର ପୁଣି ଫୋପାଡ଼ିକି ଶୋଉଛି, କହୁଛି ଏଇଟା ଘୋରିବି, ଏଇଟା ଘୋରେଇ ଦେଲେ ଲାଷ୍ଟ ଘୋରିକି ଶୋଇଲା।
ଶୋଇଲା, ହଁ। ତିନିଟା ଘୋଡ଼ି ହଉଛି। ଯୋଉ ଖାଲି ପେଟରେ ମେଡିସିନ ନା କେମିତି?
ସବୁ ଖାଇସାରି।
କ'ଣ ଖାଇବ ଏବେ ସେ?
କଣ ଖାଇବୁ?
ମ୍ୟାଗି ଖାଇକି ଖାଇଦେବୁ। ହଁ, ମ୍ୟାଗି ତ ଜ୍ୱର ହେଲେ ତ, ଥଣ୍ଡା ଫଣ୍ଡା ହେଲେ ମ୍ୟାଗି ଖାଆନ୍ତିନି ତ।
ମୁଢ଼ି କିଏ ଖାଉଥିଲା?
ମୁଢ଼ି ମୁଁ ମୁଠେ ଆଣିକି ଖାଉଥିଲି, ମାନେ ଏମିତି ହାତରେ। ତମେ କ'ଣ ଖାଇବ?
କଣ ଖାଇବୁ?
କଦଳୀ ଖାଉନ।
ମାମା, ଟିକେ ମେଡିସିନଟା ଚାଖ।
ଛି, ମୁଁ କାହିଁ ଚାଖିବି ତୋ ମେଡ଼ିସିନ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମ ଘରେ ନା କାହାର ବି ଦେହ ଭଲ ନାହିଁ, ମୋତେ ଛାଡ଼ିକି। ମୋର କିନ୍ତୁ ବଢ଼ିଆ ବଢ଼ିଆ ଅଛି ନା। ମୁଁ ତ ପୁରା ଘୋଡ଼ି ଘାଡ଼ି ହେଇକି ବଇଛି। ଟାଇମ୍ ଆସିକି 10ଟା ହେଲାଣି। କ'ଣ ରୋଷେଇ ହେବ, କ'ଣ ଖିଆ ପିଆ ହେବ, କିଛି ବି ଜଣା ନାହିଁ ନା। କ'ଣ ଖାଲି କଦଳୀ ଖାଇଦେଲ କହୁନ? ଆଉ କ'ଣ ଖାଇବ ନା କାଳେ ଭାତ ଖାଇବ ନା କ'ଣ କିଛି କହୁନ?
ଭାତ ଖାଇବା।
ଭାତ ଖାଇବା ମାନେ ମୁଁ ଖାଇବିନି।
ହଁ।
ତମେ ମ୍ୟାଗି ଆଣ ହାରି, ଆମେ ମା ପିଲା ମ୍ୟାଗି ଖାଇଦେବୁ। ତମେ ତମର ଭାତ ଖାଉଥା ନା କ'ଣ ଧନ? ମୋ ଧନକୁ ତ ପୁରା ଏତେ ଜୋରେ ଥଣ୍ଡା ଜ୍ୱର ଯେ ମାନେ ରାତି 4ଟାରୁ ସିଏ ଆଉ ଶୁଆଇ ଦେଉନି। ସନ୍ଧ୍ୟାରୁ ଶୋଇପଡ଼ୁଛି, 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 ପୁରା ରାତି ପର୍ଯ୍ୟନ୍ତ ଶୋଇପଡ଼ୁଛି। ଆଉ ସକାଳ ପର୍ଯ୍ୟନ୍ତ ଜମା ଶୋଇ ଦେଉନି।
ବାଡ଼ଉଛ।
ରାତି 4ଟାରୁ ଜମା ବି ହେଲେ ଶୁଆଇ ଦେଉନି। ପୁରା ଥଣ୍ଡା ହେଇକି ତା ଆଖି ପୁରା ଲେଞ୍ଜେରାରେ ଭର୍ତ୍ତି ହେଇକି ଆଖି ଫିଟୁନି କି କିଛି ନାହିଁ। କାଲି ତ ଦିନ ଯାକ ପୁରା ଦେହ ଖରାପ ଥିଲା ଯେ କିଛି ବି ଭିଡ଼ିଓ ବନେଇ ହେଲାନି। ତା ବାବାର ଖାସ ହେଉଛି, ଆର ଖାସ ହେଉଛି, କହୁ କହୁ ଖାସ ଖାସ ଖାସ। ଯାଉଛି ତାକୁ ଟିକେ ତେଜପତ୍ର ଥରେ ଯେମିତି ଫୁଟେଇ ଦେଇଥିଲି, ତେଜପତ୍ର ଅଦା ମିଶିରି ପକେଇକି ଫୁଟେଇ ଦେଲେ ପିଇଦେବୁ, ଖାସ ଫାସ ଟିକେ ଭଲ ହେଇଯିବ।
ମୁଁ କହୁଥିଲି ରାଗ ଲାଗିବ ବୋଲି, କିନ୍ତୁ ଭଲ ଲାଗିବ।
ରାଗ କାହିଁ ଲାଗିବ? ମିଶିରି ପଡ଼ିବ, ମିଠା ଲାଗିବ, ତେଜପତ୍ର।
ମାମା।
ସେଥିଲାଗି।
କରେରେ ଅଦା ରଖିଲେ କଣ ଗୋଟେ ହୁଏନି?
ତଣ୍ଟି ଦରଜ ହେଲେ ଅଦା ଚାକିଲେ ଭଲ ଲାଗେ। ହେଇଗଲା ଆଉ ଆମର ଆସିଗଲା ମ୍ୟାଗି ଆଉ।
ଦେଖ।
ମ୍ୟାଗି ଆସିଗଲା। ଆମେ ଚାଲିଲୁ ଖରିକି ମା ପିଲା ଖାଇଦେବୁ, ସରିଲା ଆଉ ତାପରେ।
ତମର କମ, ମୋର ଅଧିକ।
ହଁ, ତୋର ସବୁ, ମୋର ଗୋଟେ। ତୋର ତିନିଟା, ମୋର ଗୋଟେ ହେଲା। ଖାଇପାରିବୁ ତିନିଟା?
ଏକୁଟିଆ ଦିଟା ଖାଇଦଉଛି, ଆଉ ତିନିଟା ଗୋଟେ ଖାଇପାରିବିନି? ଗୋଟେରେ ତ ଏତିକି ହଉଛି।
ଯିବା ଟିକେ ମ୍ୟାଗି କରିଦବା। ମୋତେ ତ ପ୍ରବଳ ଜୋରେ ଶୀତ ହେଉଛି। ଦିନ 10ଟା ହେଲାଣି, ଆମର କିଛି
ଖାଇକି ଆସିଲେ ମୁଁ ମେଡିସିନ।
ଖିଆ ପିଆ ହେଇନି, ଖଟ ଫଟ ଏମିତି ପଡ଼ିଛି। ଖରା ବି ଆମ ଆଡ଼େ ହଉନି।
ଯୋଉ ବଟିକାକୁ ସେଇ ବଟିକା।
ହଉ, ପାଣି ମେଡ଼ିସିନଟା ଆଣିଦେବା ଦେଖି। ଆମର ଏଠି ସାରେ, ମାନେ ଏଇଠି ପାଖରେ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି ନୂଆ ଗାଁରେ, ସେଠି ଯେଉଁ ସାରେ ଆମର ମେଡ଼ିସିନ ଦିଅନ୍ତି ଯେ ଆଉ ବୋଲି ହାତଟା କାଟିଲା। ଯେଉଁ ସାର୍ ଆମର ମେଡ଼ିସିନ ଦିଅନ୍ତି, ମୋ ଝିଅ ଯେତେ ଯେଉଁଠୁ ଖୋର୍ଦ୍ଧାରୁ ମେଡ଼ିସିନ ଖାଉ ପଛେ, ସେ ମାଗଣା ମେଡ଼ିସିନରେ ହିଁ ତାର ଯେଉଁ ଦେହ କମେ, ହଁ କି ନାହିଁ ଧନ? କିନ୍ତୁ ଏବେ ଯେଉଁ ମାଗଣା ମେଡ଼ିସିନ ଟିକେ ଯାଇଥିଲା, 2 ଦିନ ହେଲାଣି ଥଣ୍ଡା ମେଡ଼ିସିନ ଖାଉଥିଲା, କିନ୍ତୁ ଜମା ବି କମିଲାନି କି ଏଗୁଡ଼ା ଟାବଲେଟ୍ ଗୁଡ଼ା ଦେଇ ଦେଇଥିଲେ। ଆଜି ମୁଁ କହିଲି କି ନାଇଁ, ପାଣି ଔଷଧ ହିଁ ତା ପାଇଁ ଆଣିବ। ଆଜି ଫାଇନାଲି ପାଣି ଔଷଧ ଆଇଛି ତା ପାଇଁ। ଏଇଠୁ ହିଁ ପାଣି ଔଷଧ ଖାଇଲେ ସେ କମିଯାଉଛି। ଯେତେ ମେଡ଼ିସିନ ମାନେ ପଇସା ଖର୍ଚ୍ଚ କରିକି ଆଣିଲେ ବି ତାର ଥଣ୍ଡା କମୁନି କି ଜ୍ୱର ହେଇଥିଲେ ବି କମୁନି। ସେ ମାଗଣା ମେଡ଼ିସିନରେ ହିଁ ତାର କମୁଛି ନା ଧନ? ହଁ, ବସିକି ଦେଖୁଛି। ଓକେ, ମୁଁ ଯାଉଛି, ଆମର ଆଉ ଫାଷ୍ଟ ମ୍ୟାଗି ବନେଇଦେବି, ତାପରେ।
ମାମା, ଏଇଟା ଅଲଗା ବଟିକା, ଏଇଟା ଯୋଉଟାକୁ ହେଇଟା।
ହୁଁ, ହଉ, କହିଲୁ ସାର୍ ମୁଁ ରାତି 4ଟାରୁ ମୁଁ ଶୋଉନି ବୋଲି?
ନା।
କାହିଁ କହିଲୁନି? ତୋତେ କହିଥିଲି ସାରେ କହିବୁ ରାତି 4ଟାରୁ ମୁଁ ଶୋଇପାରୁନି, ବେଶୀ ଥଣ୍ଡା ପଡ଼ିଲେ ବେଶୀ ଥଣ୍ଡା ହେଉଛି ବୋଲି। ହୁଁ।
ଭାତ ତ ଏମିତିରେ ବି ଆମର ଏବେ ରୋଷେଇ ହେବନି, ଝିଅ ପାଇଁ ବୋଧେ ଟିକେ କରିବା ପାଇଁ ପଡ଼ିବ, କାହିଁକିନା ରାତିରେ ଭାତ ରୋଷେଇ ହେଇଯାଉଛି।
ଲିଙ୍ଗ ମାନେ କଣ ଦଉଛନ୍ତି ସେ?
ହୁଁ।
ଏଫ।
ହଁ, ରାତିରେ ଭାତ ରୋଷେଇ ହେଇଥିଲା, ଭାତ ଅଛି। ରାତିରେ ବି ପିଠା ହେବ ଆଜି, ମଣ୍ଡା ପିଠା ହେବ। ଆଜି ବଉଳ ଅମାସିଆ।
ଆଜି ବଉଳ ଅମାବାସ୍ୟା।
ଆଜି ବଉଳ ବସନ୍ତି, ବଉଳ ଅମାସିଆରେ ମଣ୍ଡା ପିଠା କରନ୍ତି। ହବ, ତୁ ଖାଇବୁନି? ଆମ ମା ପିଲାଙ୍କ ମଣ୍ଡା ପିଠା ଭଲ ନୁହଁ, ବାପାଙ୍କୁ ୟାଙ୍କୁ ମଣ୍ଡା ପିଠା ଭାରି ଭଲ। ହଉ, ଗପିଲେ ଗପୁଥିବି, ଚାଲନ୍ତୁ ଯିବା। ଆପଣମାନେ ପିଠା କରିବେ ନା ନାହିଁ ତ ବଉଳ ଅମାସିଆରେ? ଆପଣଙ୍କ ଆଡ଼େ ଅଛି ନା ନାହିଁ? ମୋତେ ମେଡ଼ିସିନ ସବୁ ରଖିଦେବା ତା ଜାଗାରେ।
ମୋ ଜାଗା ହଉଛି ହେଇଟା।
ହଁ।
ମାମା।
ହୁଁ।
ଆମର ଆହୁରି ଏତେ ମେଡିସିନ ଥିଲା, ହେରା କାଇଁ ସବୁ?
ଅଛି, ହେରା କୋଫାରେଷ୍ଟ ଖାସ ମେଡ଼ିସିନ ଅଛି, ତୋର ଅଛି, ବାବାଙ୍କର ଅଛି।
କେତେ ଅଛି କାହାର?
ହେଇଗଲା ଆମର ପୁରା ଗରମ ଗରମ ଇପି। ଏବେ ଦବା ତାକୁ ଖାଇ। ମୋ ଝିଅକୁ ଡାକିଦିଏ ଫାଷ୍ଟ। ଝିଅ, ଆସୁନୁ ଖାଇବୁ। ଖଡ଼ିକା କାଢୁଛି ମୋ ଧନ ଏଠି ବସିକି। ତତେ ଆଉଛି ଖଡ଼ିକା କାଢି? ହଁ। ମୋ ଝିଅଠୁ ଟିକେ ଶିଖ, ମୋ ଝିଅଠୁ ଟିକେ ଶିଖ, ହେଲା।
ହେଇଗଲାଣି?
ହୁଁ।
ମୁଁ ଖାଇସାରିଲଣି?
ହଁ, ମୁଁ ଖାଇସାରିଲିଣି।
ଖାଇସାରିଲୁ ସତରେ?
ନାଇଁ ତ, ଏବେ ସାଙ୍ଗେ ସାଙ୍ଗେ ହେଲା ବା, ଦେଖୁନୁ ବାମ୍ଫ ବାହାରୁଛି।
ଏତିକି?
ହୁଁ।
ତିନିଟାରେ?
ନାଇଁ, ଖାଲି ତୋ ପାଇଁ କହିଲି।
ଆଉ ଦିଟା?
ଆଉ କରିଦେନି। ଏଇଟା ଅବିଶ୍ୱାସୀ ମୋ ଧନ, ମୁଁ କେତେଟା ମ୍ୟାଗି କରିଛି ବୋଲି ଆଇଛି ଜରି ଦେଖିବାକୁ। ଏ ଭଗବାନ! ଧନ, ମାମା ଉପରେ ତ ଅବିଶ୍ୱାସ। ହଁ, ଦେଖିଲୁ ଦେଖିଲୁ, ଚାଲେ। ଆମର ଏଠି କଲରା ହେଇକି ପାଚିକି ଟିନ୍ ଟିନ୍। ଏଇଟା ପୁଣି ମଞ୍ଜି ହବ ଏଇଠି। ଆଉ ଆହୁରି କେତେ ଗୁଡ଼ିଏ କଷି ପଡ଼ିଛି। ମୋର ଏଇଠି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି କେବେ, ଫାଷ୍ଟ ଭିଡ଼ିଓ ବନେଇଥିଲି ନା, ଏଇ ଗଛରୁ ହିଁ ଷ୍ଟାର୍ଟ କରିଥିଲି ମୁଁ। ମାନେ ସେଇ ଗଛ ମରିକି ଏଇଠି ଆଉ ଗଛ ଉଠି ଯାଇଛି ମଞ୍ଜି ପଡ଼ିକି ମନେକି। ଏଇଠି ଯେଉଁ କ'ଣ ସେଇଟା କହନ୍ତି, ଅମୁହାଁ ଗଛ। ସେଟା ଗୋଟେ ଭଣ୍ଡା ପାଚିଛି ରେ, କେଡ଼େ ବଡ଼, ମୁଁ ଦେଖିନଥିଲି। ପାଚିଗଲାଣି। ଆମର ଦୀର୍ଘ 7 ଦିନ କି 8 ଦିନ ହେଲାଣି ଘରେ ଫୁଲକୋବି ଥୁଆ ହେଇଛି। କୋବି ହିଁ ଆଉ ରୁଚୁନି, ଦେଖିଲେ ଇଚ୍ଛା ହିଁ ହେଉନି କୋବି ଖାଇବା ପାଇଁ। ତ ଫାଇନାଲି ଆଜି ପୁରା ଲାଷ୍ଟ କରିଦେବା ତାକୁ, ଆଉ କ'ଣ କରିବା? ଆଉ କୋବି ତତା କରିଦେବା। ଆଉ ଗୋଟେ ନା, ସରିଲା ଆଜି କୋବି। ତତେଇ ବି କହିଲାରୁ ମନେ ପଡ଼ିଲା କି ମୁଁ ଯେଉଁ ସବୁବେଳେ ତତା ତତା କହୁଛି, ତତା ତତା କହୁଛି, ଜଣେ ମୋତେ ମାନେ ସେ ବୁଝିପାରିନଥିଲେ ତ କହିଲେ ମାନେ ତତାକୁ ତତା କାହିଁକି କହୁଛ ବୋଲି। ଆଉ ମାନେ ଯାହା କହନ୍ତି ଧନ, କ'ଣ କହନ୍ତି କହିଲୁ? ଏଇ କୋବି ଏକା ଯେଉଁ ତତା ହେଉଛି, ମାନେ ମୁଁ ନା ତତା କହୁଛି, କ'ଣ କହନ୍ତି କହିଲୁ? କ'ଣ ସିଏ ଦେଖ ମୋତେ ପଚାରୁଛି କ'ଣ ଚାରିଟା। ମୁଁ କିଛି କହିପାରିବିନି। ଆକ୍ଚୁଆଲି ମୋ ମାମୁଁ ଶ୍ୱଶୁରଙ୍କ ନାଁ ତ ଯାହା ମାନେ କୋବି ହେଇକା କିମ୍ବା ଯେକୌଣସି ପରିବା ତତା ତତି କରାଯାଏ ତ ମୁଣ୍ଡ ଗଣ୍ଡି, ସେଥିପାଇଁ ମୁଁ ସେଇ ତତା ତତି ହିଁ କହେ, ଆଉ କିଛି ବି କହେନି। ଯେମିତି ମୋ ଶାଶୁଙ୍କ ମାମୁଁ ଶ୍ୱଶୁରଙ୍କ ନାଁ କ'ଣ ହରି ନା କ'ଣ ହରି, ସେ ସେମିତି କେବେ ହଳଦୀ କହନ୍ତିନି, ଡାହି ଡାହି ସବୁବେଳେ କୁହନ୍ତି। ସେମିତି ମୋ ମାମୁଁ ଶ୍ୱଶୁରଙ୍କ ନାଁ ବି, ମୋର ଚାରିଟା ମାମୁଁ ଶ୍ୱଶୁର ନା, ମୋ ଝିଅର ଜନ୍ମ ମାସ ଯେଉଁ ଡଙ୍ଗା ଭସା ହୁଏ ଯେଉଁ ମାସରେ, ଆମେ କହୁନା ସେଇ ମାସ। ତୋର ଅଜା ହେବେ। ତ ଯେଉଁମାନେ ବି ବୁଝିପାରିନଥିବେ ମୁଁ କାହିଁକି ତତା ତତା କହୁଛି ବୋଲି, ଭାବୁଛି ବୁଝିପାରିଥିବେ କି ବୁଝେଇ ପାରିଥିବି ବୋଲି। ଏବେ ଡାଉଟ୍ କ୍ଲିଅର୍ ତ? ମୁଁ ଗୋଟେ ହାତରେ ମାନେ ବକର ବକର ହେଉଛି, ଗୋଟେ ହାତରେ ଟିକେ ଟିକେ ଚୁନଉଛି। ମୁଁ ଯାଉଛି ଚୁନେଇ ଦେବି, ନହେଲେ ନାହିଁ ଯଦି ହାତ ଫାତ କଟିଯିବ ଗଲା, ପୁଣି ଏଇ ଦଶାକୁ ସେଇ ଦଶା ପଳେଇଯିବ ମୋର। ମୋ ଝିଅର ଏମିତିରେ ଦେହ ଖରାପ, ତା ବାବାଙ୍କର ଦେହ ଖରାପ, ଆଉ ମୋର ଦେହ ଟିକେ ଭଲ ଅଛି ତାଙ୍କୁ କରିକି ଦେବା ପାଇଁ। ଯଦି ମୋର ବି ହାତ କଟିଯିବ ଗଲା ଆଉ। ଶୀତ ଦିନେ ତ ଟିକେ ହେଲେ କାଟିବ। ହଉ ଚାଲନ୍ତୁ, ବେଶୀ ମୁଁ ଗପୁଛି।
ଆସିଗଲା ଇଏ, କୋଉଠି ଥିଲା ଖାଇବାକୁ। ନାନା ମ୍ୟାଗି ଖାଇସାରିଲାଣି। ମ୍ୟାଗି ଖାଇଦେଲା, ଆଉ ଟିକେ ଆଗରୁ ଆଇଲୁନି। ଖାଇଦେ, ଗୋଡ଼ ଖାଇଦେ। କ'ଣ ଖାଇବୁ ଏବେ? କ'ଣ ଖାଇବୁ? କ'ଣ ଖାଇବୁ? ହଁ, ଆଇଲୁ, କାନ ଦେଖିବା, କାନରେ ଘି ଅଛି କି କ'ଣ? ଆ ଆରି ଆ ଆ, ତା ପାଖକୁ ଯିବ କୁଆଡ଼େ? ଆଁ, ଏଇଠି ଆ ଆ ଆ ଆ ଆରି। ଏଇଟା ଏଇଠିକି ବକଟେ, ଏଇଠିକି ଛୋଟିଆଟିଏ ହେଇଥିଲା ନା, ପଡ଼ି ଯାଇଥିଲା ଆମର ଯେଉଁ ଏଇଠି ତା ମା ଜନ୍ମ କରିଥିଲା ଯେ ଆଖି ଫିଟି ନଥିଲା। ହଉ, ହଁ, ଭୋକ ହେଲାଣି, ତାକୁ ଗୋଟେ ବିସ୍କେଟ୍ ଦେଲ। ତୁ କା ଯାଇଥିଲୁ, ସେ ମ୍ୟାଗି ଖାଉଥିଲା। ହଁ, ଆଇଲୁ, ଆ ଆ, ବିସ୍କେଟ୍ ଖାଇବୁ ଆ। ତତେ ପ୍ରବଳ ଶୀତ ହେଉଛି, ଖାଲି ଚୁଲି ପାଖରେ, ଗ୍ୟାସ୍ ତଳେ। ଯା, ଖାଇବୁ ଯା। ସେ ଯାଇଥିଲା ବୋଲି ମୋ ଝିଅ ଇଏ ଯାଇଛି ଘରକୁ ଡାକିବାକୁ। ରହୁନୁ, ଦଉନୁ, କାହିଁ ହଇରାଣ କରୁଛୁ? ଦେ ତାକୁ, ଭୋକ ହେଲାଣି, ଭୋକ ହେଲାଣି ତାକୁ ଦେଖିଲୁ। ହଉ, ଖାଇଦେ। ଇଏ ହେଲା ଆମର ଟିକି ବାଘ। ଆକୁ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି ନା ଲୋ ଝିଅ? ଜେଜ, ମା, ବାବା ନା?
କୋଉଥିରେ କୁଆଡ଼େ କିଛି ମୁଁ ହବନି।
ନା, ପୁରା ବଢ଼ିଆ ବିଲେଇଟା। କୁଣିଆ ଆଇଲେଣି ଆମର ସକାଳୁ ସକାଳୁ ଆଜି। କିଏ କୁଣିଆ କେଜାଣି, କାଇଁ ଦେଖା ନାହିଁ ତ। କଳା ପଥର ଆଡ଼େ ପଳେଇଥିଲ ଲାଗୁଛି ପରିବା ଆଣିବାକୁ।
ଦୋକାନ ଗହଳି ଥିଲା।
ଗଲା ତମେ ଆଇଲ, ଦେଖ ଘରେ ପାଦ ଥୋଉ ଥୋଉ ଲାଇନ କଟିଲା। କେତେ ମୂଳ ଆଣିଛ ରା କ'ଣ? ହଁ, ଏଇଟା କ'ଣ ପୁଡ଼ିଆରା? ନିଅ ଏଇଠିକି ଢାଳ, ଦେଖି କ'ଣ ପରିବା ଆଣିଛ। ଏ ଖାଇକି ଯା ବିସ୍କେଟ୍। ଏଇ ବାବା ଆଇଲା କ'ଣ ପଳେଇଛି। ଦିଅ ଏଇଠିକି, ଏଇଥିରେ ଢାଳି ଦିଅ।
ବାବା, ଏଇଟା ସବୁ ଯାକ।
କ'ଣ ଆଳୁ, ବାଇଗଣ, ଟମାଟୋ, ପିଆଜ ଏତିକି, ମୂଳା, କାକୁଡ଼ି। ଏଇଟା କ'ଣ ଏତେ ମୂଳା ଆଣିଛ? ଭଲ ମୂଳା ନା କେମିତିଆ ଲାଗୁଛି କେଜାଣି, ଚାଖିକି ଆଣିଲନି ନହେଲେ।
ମୋ ଝିଅ ଯେମିତି କହିଲା, ଚାଖିକି ଆଣିଥାନ୍ତା ଔଷଧ।
ହଁ ଯେ, ପତ୍ର ଗୁଡ଼ାକ ତ ଝାଉଁଳି ଯାଇଛି। ମୂଳା ଗୁଡ଼ାକ କୋଉ ଦିନର ଉପୁଡ଼ା ହବଣି କେଜାଣି।
ବାବା।
ହୁଁ।
ସବୁଥିରୁ ଫାଳେ ଫାଳେ ନା।
ଏଇ ଟିକେ ଭଲ ପରିବା ଦେଖିକି ଆଣିଥିଲେ ହେଇନଥାନ୍ତା? ଟମାଟୋ, ବାଇଗଣ ଭଲ ଅଛି ଯେ। ହଉ, ଯିବା ରୋଷେଇ କରିଦେବା। ଯା ମେଡ଼ିସିନ ଖା। ହେଇଗଲା ଆମର ଟମାଟୋ, ବାଇଗଣ ତୋତା ଆଉ କୋବି ରେଡ଼ି ପୁରା। ଏବେ ଖାଇଦେବା ଆଉ।